ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଓ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ହୋଇଥିବା ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା, ଯୁବସେବା, ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ ଯୋଗ ଦେଇଥିଲେ। ପ୍ରଥମେ ଉତ୍କଳ ପ୍ରଦେଶ ନିର୍ମାତାଙ୍କୁ ଅତିଥିମାନଙ୍କ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ଉତ୍କଳ ସଂସ୍କୃତି, ଐତିହ୍ୟ, କଳା, ଗୌରବ, ଇତିହାସକୁ ସ୍ମରଣ କରି ନୂତନ ଓଡ଼ିଶା ଆଗେଇ ଚାଲିଛି ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ। ସେହିପରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ବୋଲି ଅତିଥିମାନେ କହିଥିଲେ। ଓଡ଼ିଶା ଦିବସ ଉପରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।
ସୁଇମିଂ ପୁଲ୍ କଥା କହୁଛନ୍ତି, ସୁଇମିଂ ପୁଲ୍ ମୁଁ ଲାଷ୍ଟ ସେପ୍ଟେମ୍ବରରେ ଭିଜିଟ୍ କରିଥିଲି। ସେତେବେଳେ କରୋନା ଟାଇମ୍ରେ ଆମର ଟିକେ କାମ ସ୍ଲୋ ହେଇଥିଲା, ଅଲମୋଷ୍ଟ ଫିନିଶ୍ ହେଇଯାଇଛି। ଆଉ ସୁଇମିଂ ପୁଲ୍ ସହିତ ତାକୁ ସଂଲଗ୍ନ ଯେଉଁ ପଡ଼ିଆଟା, ତାର ମଧ୍ୟ ଉନ୍ନତିକରଣ ପାଇଁ ପ୍ରପୋଜାଲ୍ ଆସିଛି ଏବଂ ତାକୁ ଆଗାମୀ ଦିନରେ ଆମର ଅର୍ଥ ମଞ୍ଜୁରୀ କରାଯିବ। ବଜେଟ୍ ଅଧିବେଶନ ଚାଲିଥିଲା, ଗତକାଲି ବଜେଟ୍ ଆପ୍ରୋପ୍ରିଏସନ୍ ପାସ୍ ହେଇଛି। ଆଉ ତେଣୁ ବହୁତ ଜଲ୍ଦି ତା କାମ ତ୍ୱରାନ୍ୱିତ କରାଯିବ, ବହୁତ ଜଲ୍ଦି ମଧ୍ୟ ତାକୁ ସମ୍ପୂର୍ଣ୍ଣ କରାଯିବ।
ସାର୍, କୋଚ୍ ଏବଂ ଅନ୍ୟାନ୍ୟ?
ଦେଖନ୍ତୁ, ଯେହେତୁ ସୁଇମିଂ ଡିସିପ୍ଲିନ୍ ବର୍ତ୍ତମାନ ଆମର ନାହିଁ ସ୍ପୋର୍ଟସ୍ ହଷ୍ଟେଲରେ। ସ୍ପୋର୍ଟସ୍ ହଷ୍ଟେଲରେ ଯେଉଁ ଯେଉଁ ଜାଗାରେ ଡିସିପ୍ଲିନ୍ ଅଛି, ସେଇ ଡିସିପ୍ଲିନ୍ରେ ଆମେ କୋଚେସ୍ ରଖିଛୁ। ଆଉ ଯେଉଁ ଯେଉଁ ଜାଗାରେ ଆମର ବର୍ତ୍ତମାନ ସୁବର୍ଣ୍ଣପୁର ଏବଂ ତାପରେ ଅନୁଗୁଳ, ଯାଜପୁର, ଏମିତି ଆହୁରି ଚାରି ପାଞ୍ଚଟା ଜାଗାରେ ଆମର ଯେଉଁଠି ସୁଇମିଂ ପୁଲ୍ ହେଇଛି, ତାକୁ ଏପର୍ଯ୍ୟନ୍ତ ଆମର ଷ୍ଟ୍ରକ୍ଚର ଯେହେତୁ କରାହେଇନାହିଁ, ତେଣୁ କୋଚେସ୍ ରଖାଯାଇନାହିଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସୁଇମିଂ ପୁଲ୍ ଆରମ୍ଭ କରାହେଲା ମାନେ ସେଠି କୋଚେସ୍ ଆମେ ରଖିବୁ ଏବଂ ସ୍ଥାନୀୟ ଲୋକମାନେ କିପରି ସେ ଶିକ୍ଷାଦାନ ପାଇପାରିବେ, ସେଥିରେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ।
ଷ୍ଟାଡିୟମ ପାଇଁ ଯିବେ ସାର୍? ସେ ଷ୍ଟାଡିୟମ କେମିତି ଫୁଲଫିଲ୍?
ସୁଇମିଂ ପୁଲ୍କୁ ଲାଗି ସଂଲଗ୍ନ ଯେଉଁ ପଡ଼ିଆ, ତାକୁ ଆମର ଷ୍ଟାଡିୟମ କରିବା ଦିଗରେ ଆମର ପ୍ରସ୍ତାବ ରହିଛି ଏବଂ ଆଗାମୀ ଦିନରେ ତାର ଯେଉଁ ଅଛି, ତାକୁ ଆମେ ନିଶ୍ଚିତ ଭାବରେ କରିବୁ।
ସାର୍, ବିନକା ଆଉ ବୀରମହାରାଜପୁର ଷ୍ଟାଡିୟମ ବି ଇନକମ୍ପ୍ଲିଟ୍ ହେଇକି ରହିଛି, ଅନୁଦାନ ନାହିଁ, କାମ ନାହିଁ।
ଅନୁଦାନ ଆମର, ମୋତେ କହିବାକୁ ଚାହେଁ, ଯେତେବେଳେ ମିନି ଷ୍ଟାଡିୟମ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଆରମ୍ଭ କରିଥିଲେ, 2013-14 ଆର୍ଥିକ ବର୍ଷରୁ ଆରମ୍ଭ ହୋଇଥିଲା ଏବଂ 2019-20 ସୁଦ୍ଧା ଆମର ସମସ୍ତ 314 ଗୋଟି ବ୍ଲକ ଏବଂ 112 ଗୋଟି ଅର୍ବାନ୍ ଲୋକାଲ୍ ବଡି ଯେଉଁ ଅଛି, ସେଥିରେ 149 ଗୋଟି, ଏମିତି ପାଖାପାଖି 463ଟି ମିନି ଷ୍ଟାଡିୟମକୁ ଆମର 20 ଲକ୍ଷ ଟଙ୍କା ଲେଖା ମଞ୍ଜୁରୀ ଦିଆଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ କାମ ସରିନାହିଁ, କୌଣସି କିଛି କିଛି ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ହେଇଛି କିମ୍ବା ଯିଏ ନେଇଛନ୍ତି ଏକ୍ଜିକ୍ୟୁଟର ତାଙ୍କର କୌଣସି ଅସୁବିଧା ଥିବ, ବିସ୍ତୃତ ଭାବରେ ମୁଁ ତାକୁ ଆଲୋଚନା କରିବି ଆଗାମୀ ଦିନରେ। ଯେଉଁ ଯେଉଁ ଜାଗାରେ ହେଇନାହିଁ, ନିଶ୍ଚିତ ଭାବରେ ମୁଁ ଦେଖିବି ଏବଂ ପଦକ୍ଷେପ ନେବି, ସେଟା କେମିତି ସମ୍ପୂର୍ଣ୍ଣ।